ପ୍ରବାଦ ପୁରୁଷ ବିଜୁବାବୁ, ଓଡ଼ିଆ ଜାତିର ମହାନାୟକ, ତାଙ୍କର ଆଜି 26ତମ ଶ୍ରାଦ୍ଧ ଦିବସ ଆଜି ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ପାଳନ କରୁଛୁ। ତେଣୁ ଏଭଳି ଏକ ମହାପୁରୁଷ ଯିଏକି ଆମ ନବରଙ୍ଗପୁର ଜିଲ୍ଲା ଗଠନର ଯିଏକି ବିନ୍ଧାଣୀ, ତାଙ୍କୁ ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ ଥିଲା ଏବଂ ଆମେ ପ୍ରଥମେ ତ ଯାଇକି ତାଙ୍କର ମୂର୍ତ୍ତିରେ ଫୁଲ ଅର୍ପଣ କରିଥିଲୁ ଏବଂ ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ ନେଇକି ଆଜି ତାଙ୍କ ନାଁରେ ଝାଡ଼େଶ୍ୱର ମନ୍ଦିର ସଫାଇ କାର୍ଯ୍ୟ ହେଇଛି। ଏଠି ବାବାଙ୍କ ଆଶୀର୍ବାଦ ନେଇଥିଲି ଏବଂ ଆଶା ରହିଛି ଯେ ବିଜୁ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ ଏବଂ ଆଶୀର୍ବାଦରେ ଏବଂ ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦରେ ପୁରା ସମସ୍ତ ଝାରସୁଗୁଡ଼ାବାସୀଙ୍କର ଉନ୍ନତି ହେଉ।
ବିଜୁ ବାବୁ ଓଡ଼ିଶା ପାଇଁ ଗୋଟେ ଭିଜନାରୀ ଲିଡର ଥିଲେ। ତାଙ୍କର ଯେତେ ସମୟ ସେ ମୁଖ୍ୟମନ୍ତ୍ରୀ ଥିଲେ ନି ଥିଲେ, ଓଡ଼ିଶାକୁ ଗୋଟେ ପ୍ରୋଗ୍ରେସିଭ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଷ୍ଟେଟ୍ ବନେଇବା ଲାଗି ସବୁବେଳେ ଚେଷ୍ଟା କରିଥିଲେ।
ଏହି ବର୍ଷ ନିଆରା ଢଙ୍ଗରେ ଆମେ ମାଲକାନଗିରି ଜିଲ୍ଲାରେ ସର୍ବଧର୍ମୀୟଙ୍କ ମିଶି ଏକତ୍ରିତ ହେଇକି ବିଜୁବାବୁଙ୍କର ତିରୋଧାନ ଦିବସଟାକି ପାଳନ କରୁଛୁ।
ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାର ଗଠନ ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଧୀରେ ଧୀରେ ସେ ସ୍ୱପ୍ନକୁ ପୁରା କରିବାରେ ଲାଗିଛୁ। ଓଡ଼ିଆ ପୁଅ ସବୁବେଳେ ସ୍ୱାବଲମ୍ବୀ ହେବେ ଏବଂ ଓଡ଼ିଆ ପୁଅ ତାଙ୍କର ମର୍ଯ୍ୟାଦା ସହିତ ବଞ୍ଚିବେ। ଆଜି ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଗର୍ବିତ ସେଥିପାଇଁ।